ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି କି ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର? ପୂର୍ବରୁ ବିବାଦରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇନଥିବା ବେଳେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ବିଧାୟକ ବିଜୟ ଶଙ୍କର। ସୋମାଲିକା ବଦଳରେ ଅନ୍ୟ ଜଣେ ଯୁବତୀ ପ୍ରତିଶାଙ୍କୁ ବିବାହ କରିବା ପାଇଁ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିବା ସୂଚନା ମିଳିଛି। ସେହିପରି କିଛିଦିନ ହେବ ସୋସିଆଲ ମିଡିଆରେ ଘୁରି ବୁଲୁଛି ଆଉ ଏକ ଏଫଆଇଆର୍ କପି ଏବଂ ଜଜମେଣ୍ଟ କପି, ଯେଉଁଥିରେ 2013 ମସିହାରେ ସୋମାଲିକା କରିଥିବା ଅଭିଯୋଗ ଅନୁଯାୟୀ ବିଜୟ ତିର୍ତ୍ତୋଲର ବିଧାୟକ ବିଜୟ ନୁହନ୍ତି, ସେ ଅନ୍ୟ ଜଣେ ବିଜୟ, ଯେଉଁଥିରେ ସୋମାଲିକା ପ୍ରତାରଣା ଓ ସାଇବର କ୍ରାଇମ୍ର ଅଭିଯୋଗ କରିଥିଲେ। କିନ୍ତୁ ପରେ ଏହା 2022 ମସିହାରେ ଭୁଲ ପ୍ରମାଣିତ ହୋଇଥିଲା। ତେବେ ସେ ପୁଣି ଅଭିଯୋଗ କରିଥିଲେ ତିର୍ତ୍ତୋଲ ବିଧାୟକଙ୍କ ଉପରେ। ସୋମାଲିକା କରୁଥିବା ବାରମ୍ବାର ଅଭିଯୋଗର ସତ୍ୟତା କେତେ? ଏହା ବିଧାୟକଙ୍କ ନାଁରେ ଷଡ଼ଯନ୍ତ୍ର ନୁହେଁ ତ? ତେବେ ସୋମାଲିକା ନିଜକୁ ନିଜେ ହାଇଲାଇଟ୍ ହେବା ପାଇଁ ଏହା କରୁନାହାନ୍ତି ତ? ଏହା କ'ଣ ତାଙ୍କର ପବ୍ଲିସିଟି ଷ୍ଟଣ୍ଟ? ଏହାକୁ ନେଇ ସାରା ଜଗତସିଂହପୁର ତଥା ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।